ଶଙ୍କର ଭାଇଙ୍କ ବାହାଘରରେ ଆମେ ସମସ୍ତେ ଯାଇଥିଲୁ ବାହାଘର ଭୋଜି ଆଟେଣ୍ଡ କରିବାକୁ। ସେତେବେଳର କିଛି ଅଭୁଲା ଦୃଶ୍ୟକୁ ମୁଁ ମୋର କ୍ୟାମେରାରେ କଏଦ କରିଛି, ଯେଉଁଟାକି ଆମ ଚ୍ୟାନେଲରେ ଆମେ ଛାଡ଼ିବୁ, ସବୁଦିନ ପାଇଁ ରହିବ। ଦେଖନ୍ତୁ, ଶଙ୍କରକୁ ସମସ୍ତେ ଖାମ ଦେଉଛନ୍ତି। ସେ ହେଲା ଶଙ୍କର, ସେ ତା ସ୍ତ୍ରୀ, ସମସ୍ତେ ଷ୍ଟାଫ୍ ମାନେ ଯାଇଛନ୍ତି। ଶଙ୍କର ସ୍ତ୍ରୀ ଖାମ ଦେଉଛନ୍ତି, ହାତ ମିଶାଉଛନ୍ତି। ଅରିଜିନାଲ ଭଏସ୍ କାଟିବାର କାରଣ ହେଉଛି କାହିଁକି ଏ ଶଙ୍କର ତା ସ୍ତ୍ରୀ, କାହିଁକିନା ସେ ଜାଗାରେ ମ୍ୟୁଜିକ୍ ବାଜୁଥିଲା। ମ୍ୟୁଜିକ୍ ବାଜିଲେ ଭିଡ଼ିଓରେ କପିରାଇଟ୍ ଆସିଯିବ, ତେଣୁକରି ମୁଁ ଅରିଜିନାଲ ଭଏସ୍କୁ ମ୍ୟୁଟ୍ କରିଦେଇଛି। ନିଜର ଭଏସ୍ରେ ମୁଁ କହୁଛି। ଦେଖନ୍ତୁ, ସମସ୍ତେ କେଡ଼େ ସୁନ୍ଦର ଭାବରେ ଏଠି ଏପଟ ସାଇଡ଼୍ରେ ଛିଡ଼ା ହେଇଛି। ସମସ୍ତେ ସେଲ୍ଫି ଫେଲ୍ଫି ନେଇ ଫଟୋ ଉଠେଇ ପୁରା ଜାରା ଖାରା କରୁଛନ୍ତି। କିନ୍ତୁ ମୋର ତ ଫଟୋ ନୁହଁ, ମୋର ହେଉଛି ପୁରା ଡାଇରେକ୍ଟ ଭିଡ଼ିଓ। ମୁଁ ଭିଡ଼ିଓ ବନେଇଲି ମୋର କ୍ୟାମେରାରେ, ସବୁଦିନ ପାଇଁ ରହିବ ଆମର ଏଇ ଭିଡ଼ିଓଟି ଆମ ଚ୍ୟାନେଲରେ। ଶଙ୍କରର ବାହାଘର, ଶଙ୍କର ବହୁତ ଖୁସି ଆଉ ବହୁତ ବ୍ୟସ୍ତ ଆଉ ବହୁତ ବିଜି ବି। ତାପରେ ବାହାଘର ବେଦୀରୁ ମୁଁ ଯାଉଛି ବର୍ତ୍ତମାନ, ଦେଖିବି କେଉଁଠି ଖିଆପିଆ ହେଉଥିଲା, ଆମେ କେଉଁଠି ଖାଇଥିଲୁ ସମସ୍ତେ, ସେଇ ଜାଗାକୁ ଚାଲନ୍ତୁ ମୁଁ ଦେଖାଉଛି। ମୁଁ ସେଇ ଜାଗାକୁ ଟିକେ ଯାଉଛି ଖାଇବା ପାଖକୁ। ଏଇ ମନ୍ଦିରରୁ ବାହାରିଲା ପରେ ବାଁ ପଟରେ ହେଉଥିଲା ଖାଇବାଟା। ଏଇଟା ହେଉଛି ଆମର ଚହଟା ଘାଟର ବିଡ଼ାନାସୀ ଗାୟତ୍ରୀ ମନ୍ଦିର। ଅତି ସୁନ୍ଦର ମନ୍ଦିର, ସୁନ୍ଦର ପୀଠ, ବହୁତ ବଢ଼ିଆ ବ୍ୟବସ୍ଥା ବି କରାଯାଇଥିଲା। ମୁଁ ଖାଇସାରିଲା ପରେ ଏଇଠି ଆମେ ଖାଉଥିଲୁ। ଏଇଠି ଦେଖାଉଛି, ଦେଖନ୍ତୁ ଖାଇବା ସବୁ ରଖାହେଇଛି, କେମିତି ଲାଗିଛି, ଟେଣ୍ଟ ଚେୟାର ସବୁ ଲାଗିଛି। ଏଠି ସବୁ ଖାଇବା ବଢ଼ା ହେଇଛି, ଦେଖନ୍ତୁ ସବୁ ଥୁଆ ହେଇଛି। ମୁଁ ଦେଖାଉଛି, ଲମ୍ବା ହେଇ ଖାଇବା ଥୁଆ ହେଇଛି, ଯିଏ ଯାହା ଆସିଲା ଖାଇଲା। ବଫେ ସବୁ ସାଧା ଉପରେ ଭଲ ଆଇଟମ୍ ବି ହେଇଥିଲା। ଲାଷ୍ଟରେ ଗୁପଚୁପ୍ ଥିଲା, ବଢ଼ିଆ ବ୍ୟବସ୍ଥା ହେଇଥିଲା। ଶଙ୍କର ପୁରା ଆମର ସ୍ମାର୍ଟ ପିଲାଟା ତ, ସ୍ମାର୍ଟ ୱାର୍କ ବି ସବୁ ବ୍ୟବସ୍ଥା କରିଥିଲା। ହେଲା, ସବୁ ଭାଇ ଭଉଣୀମାନେ ଖାଇଲେ, ସମସ୍ତେ ଆମେ ଖୁସି। ଆମେ ଶଙ୍କରକୁ ଏମିତି ଆଶୀର୍ବାଦ କରୁଛୁ ସମସ୍ତେ ମିଶିକି, ସ୍ପେଶାଲ ମୁଁ ଆଶୀର୍ବାଦ କରୁଛି ସବୁବେଳେ ଶଙ୍କର ଆଉ ତା ସ୍ତ୍ରୀ ଖୁସିରେ ଆଉ ଭଲରେ ରୁହନ୍ତୁ, ଘର ସଂସାର କରନ୍ତୁ। ଜଗନ୍ନାଥଙ୍କ ପାଖରେ ମୋର ଏଇଆ ହେଉଛି ଅଳିବା କାମନା। ସେପଟେ ଦେଖନ୍ତୁ, ହାତ ଧୋଇବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଏଠି ଖାଇସାରି ହାତ ଧୋଇ ସେଠି ପାଣି ବୋତଲ ଥିଲା, ବ୍ୟବସ୍ଥା ହେଇଥିଲା। ବାହାଘର ଫାହାଘର ସବୁ ସରିଗଲା ପରେ ମୁଁ ବର୍ତ୍ତମାନ ବାହାରିଲି ଉପରକୁ। ଦେଖନ୍ତୁ, ପୀଠକୁ ମୁଁ ଟିକେ ଦେଖାଉଛି, ପୀଠରେ କେତେ ସୁନ୍ଦର ଦେଖନ୍ତୁ, ଗାୟତ୍ରୀ ଶକ୍ତିପୀଠ, ସୁନ୍ଦର ଶାନ୍ତ ସରଳ ପରିବେଶ, ଚହଟା ଘାଟର ମହାନଦୀ କୂଳରେ ଅବସ୍ଥିତ ମାତା ଗାୟତ୍ରୀଙ୍କ ପୀଠ ଇଏ। ସବୁ ଲୋକ ଏଠିକି ଆସିଛନ୍ତି, କାହିଁକିନା ବହୁତ ସାରା ଲୋକ ଆଜି ବାହାଘରରେ ହେଇଥିଲେ ଆଉ ବହୁତ ବଢ଼ିଆ ଲାଗିଲା। ଆମେ ସମସ୍ତେ ଯାଇକି ଆଟେଣ୍ଡ କଲୁ। ମୁଁ ତା'ର ମେନ୍ ମ୍ୟୁଜିକ୍ କାଟି ଦେଇଛି, କାହିଁକିନା ବହୁତ ସାରା ନଏଜ୍ ବି ଆସୁଥିଲା, କାହିଁକିନା ରେକର୍ଡ଼ ସବୁ ବାଜୁଥିଲା, ଭିଡ଼ିଓରେ କପିରାଇଟ୍ ଆସିଯିବ ବୋଲି, ତେଣୁକରି ମୁଁ ତା'ର ଭଏସ୍ ସବୁ କାଟି ଦେଇଛି। ଆଉ ଏଇଠୁ ମୁଁ ଧୀରେ ଧୀରେ ଆସୁଛି। ଖାଇସାରିଲା ପରେ ଜଣେ ଭାଇ ମୋତେ ଦେଖାହେଲେ, କହିଲେ, ଭାଇ କୁଆଡ଼େ ଆସିଛ? ମୁଁ କହିଲି ବାହାଘର ଖାଇବାକୁ ଆସିଛୁ। ଆଚ୍ଛା, ସେ ବି ସେଠି ରହିଗଲେ, ମୁଁ ଆଗକୁ ଆଗକୁ ଚାଲିଲି।
ଏଇ ଜାଗାରେ ଗୋଟେ ବନ୍ଧ ଉପରେ ଗୋଟେ ବରଯାତ୍ରୀ ଯାଉଥିଲା, ବାହାଘରିଆ ବରଯାତ୍ରୀ। ବହୁତ ଜୋର ମ୍ୟୁଜିକ୍ ବାଜୁଛି ଆଉ ଡ୍ୟାନ୍ସ ବି ସେମାନେ କରି କରି ଯାଉଛନ୍ତି। କାରଣ ଭିଡ଼ିଓରେ କପିରାଇଟ୍ ଆସିବ ବୋଲି ମୁଁ ତାର ମ୍ୟୁଜିକ୍କୁ ମ୍ୟୁଟ୍ କରିଦେଇଛି। ମୁଁ ବର୍ତ୍ତମାନ ରୋଡ଼ ଉପରକୁ ଉଠିଗଲି। ଟିକେ ଆଗରେ ମୋର ଗାଡ଼ି ରଖାହେଇଛି, ସେଇଟା ଆଗରେ ସେଇ ଗାଡ଼ିଟି ମୁଁ ନେଇକି ଆସିଥିଲି। ବର୍ତ୍ତମାନ ମୁଁ ଗାଡ଼ି ନେଇକି ଯିବି। ଗଲା ବାଟରେ ଯାହା ଯାହା ସବୁ ନଜାରା ଦେଖନ୍ତୁ, ଆଉ ଥରେ ମନ୍ଦିରକୁ ଦେଖେଇଦେଲି। ଗଲା ବାଟରେ ମୁଁ ସବୁ ଆପଣମାନଙ୍କୁ ଯାହା ଯାହା ନଜାରା ମହାନଦୀ କୂଳରେ ଅଛି ସବୁ ଦେଖେଇ ଦେଖେଇ ଯିବି। ବଢ଼ିଆ ସମୟ ଥିଲା ବି, 3:30 4ଟା। ଦେଖନ୍ତୁ, ମୋର ଛାଇ ପଡ଼ିଛି। ମୁଁ ଭିଡ଼ିଓ କରି କରି ରାସ୍ତାରେ ଚାଲିଛି, ମୋର ଛାଇଟା ପଡ଼ିଛି ଦେଖନ୍ତୁ। ଏଇ ଡାହାଣ ପଟେ ଯେଉଁ ଗାଡ଼ି ଅଛି ସେଇ ଗାଡ଼ିରେ ଯିବା। ସେଇ ଗାଡ଼ିଟା ରଖା ହେଇଛି ହେଲା। ଏଇ ଗାଡ଼ିଟା ଥୁଆ ହେଇଥିଲା, ମୁଁ ନେଇକି ଚାଲି ଆସିଛି। ବର୍ତ୍ତମାନ ଯିବା ଏଇ ଗାଡ଼ିରେ। ମୁଁ ଗାଡ଼ିରେ ଯେତେବେଳେ ଗାଡ଼ି ଚଲେଇବି ସେତେବେଳେ ସବୁ ଦେଖେଇ ଦେଖେଇ ଯିବି ଆପଣମାନଙ୍କୁ ସମସ୍ତଙ୍କୁ। ବଢ଼ିଆ ଦୃଶ୍ୟ ସବୁ ଅଛି।
ବାହାଘର ଫାହାଘର ସରିବା ପରେ ମୁଁ ବର୍ତ୍ତମାନ ଯାଉଛି ଗାଡ଼ିରେ, ଗାଡ଼ି ଡ୍ରାଇଭ୍ କରୁଛି, ଆଡ଼େ ଭିଡ଼ିଓ ବି ସୁଟ୍ କରୁଛି। ବଢ଼ିଆ ହେଇଛି। ଏଇଟା ହେଲା ଆମର ଚହଟା ଘାଟର ରାସ୍ତା, ଯେଉଁଟାକି ହରିଣ ପାର୍କ ଆଡ଼କୁ ଯାଉଛି ସିଧା। ବଢ଼ିଆ ଲାଗୁଛି ରାସ୍ତା କଡ଼ ରେଲିଂ କେମିତି ହେଇଛି ଦେଖନ୍ତୁ, ପୁରା ମସ୍ତ ହେଇଛି ରେଲିଂ। ଏସବୁ ମନ୍ଦିର ଖାଲି ପଡ଼ୁଛି ଗୋଟେ ଗୋଟେ, ଶମଶାନ କାଳୀ ମନ୍ଦିର ଗଲା, ମସ୍ତ ଲାଗୁଛି କିନ୍ତୁ ନଜାରା। ବଢ଼ିଆ ଲାଗୁଛି। 3ଟା 3:30 ବେଳେ ଟାଇମ୍। ବାହାଘର ଭୋଜି ଖାଇ ଫେରୁଥିଲି, ଗୋଟେ ଭିଡ଼ିଓ ସୁଟ୍ କରିଦେବା, ସମସ୍ତେ ଦେଖିବେ। ଦେଖନ୍ତୁ, ଏପଟେ ମହାନଦୀ ଦେଖାଗଲାଣି, ଏପଟେ ମହାନଦୀ, ମହାନଦୀ କେତେ ସୁନ୍ଦର ଦେଖାଯାଉଛି। ବଢ଼ିଆ ବଢ଼ିଆ ମସ୍ତ ମସ୍ତ ଗଛ ବି ହେଇଛି। ମହାନଦୀ ଏବେ ଶୁଖିକି ରହିଛି, ମହାନଦୀରେ ବିଶେଷ ପାଣି ନାହିଁ, ଅବିକା ଶୁଖିଲା ଅବସ୍ଥାରେ ଅଛି ମହାନଦୀ। ବଢ଼ିଆ କିନ୍ତୁ ଲାଗୁଛି, ଶୁଖିଥିଲେ ବି ମହାନଦୀର ବାଲି ଫାଲି ସେ ସବୁ ଦେଖାଯାଉଛି, ବଢ଼ିଆ ଲାଗୁଛି। କେତେ କେତେ ବଡ଼ ବର ଗଛ ଅଛି ଦେଖନ୍ତୁ। ଗଛ ସବୁ ଧୀରେ ଧୀରେ ପତ୍ର ଝଡ଼ା ଦେଲାଣି, ନୂଆ ପତ୍ର ଆସିବ। ଲାଗୁଛି କିନ୍ତୁ ମସ୍ତ ରୋଡ଼ଟା, ମାନେ ମହାନଦୀ କୂଳ, ସୁଲୁସୁଲିଆ ପବନ। ହଁ, ଘୋଡ଼ା ଦୁଇଟା ବି ହେଇଛନ୍ତି ମନ୍ଦିରରେ, ଠାକୁରାଣୀ ମନ୍ଦିର ସାମ୍ନାରେ, ଶନି ମନ୍ଦିରଟା। ମ୍ୟୁଜିୟମ୍ ଅଫ୍ ଜଷ୍ଟିସ୍ ଆଉ 2.5 କିଲୋମିଟର ରହିଲା ଆଉ। ଟିକେ ଆଗରେ ହରିଣ ପାର୍କଟା ପଡ଼ିବ। ହରିଣ ପାର୍କରେ କ'ଣ ହରିଣ ସବୁ ନେଇଗଲେଣି ଅଲଗା ଆଡ଼କୁ ଗଲେ, ନନ୍ଦନକାନନ ଆଡ଼କୁ ବୋଲି। ଦେଖନ୍ତୁ ମହାନଦୀ କେମିତି ଦେଖାଯାଉଛି। ଏଠି ମହାନଦୀର ପାଣି ପୁରା ଦେଖାଯାଉଛି। ଦେଖନ୍ତୁ, ମହାନଦୀର ପାଣି ଦେଖାଯାଉଛି, ଶୁଖିଯାଇଛି, ଅଧେ ଅଧେ ଜାଗାରେ ଅଛି। ଲାଗୁଛି କିନ୍ତୁ ମସ୍ତ। ସବୁ ଲୋକ, ଯେଉଁ ଲୋକମାନେ ଏପଟେ ଯାଉଛନ୍ତି, ସମସ୍ତେ ମହାନଦୀକୁ ଅନେଇ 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 ଯାଉଛନ୍ତି। ନିହାତି ଏଇ ରାସ୍ତାରେ ଗଲେ ଯିଏ କି ବି ହଉ, ତାର ମହାନଦୀ କଥା ଯେମିତି ହେଲେ ମନେ ପଡ଼ିବ। ଏଇ ଦେଖନ୍ତୁ, ଗୋଟେ ବଢ଼ିଆ ଶିବଲିଙ୍ଗ ହେଇଛି, ତାପରେ ସାପ। ଏଠି ବଢ଼ିଆ ଜାଗାଟା। ଯେଉଁ ଲୋକ ବି ଗଲେ, ସେ ମହାନଦୀକି ଦେଖିଲେ ତାର ଯେମିତି ହେଲେ ମହାନଦୀ କଥା ଯେମିତି ହେଲେ ମନେ ପଡ଼ିବ। ସେଥିପାଇଁ ସବୁ ଲୋକମାନେ ଯାଉଛନ୍ତି, ଯେଉଁ ମହାନଦୀକି ଅନେଇ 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 ଯାଉଛନ୍ତି। ବଢ଼ିଆ ଲାଗୁଛି। ସେପଟେ କିଛି ଘର ବି ଅଛି। ଦେଖନ୍ତୁ, ମହାନଦୀ ମଝିରେ ଦେଖାଯାଉଛି ଘର କିଛି ଅଛି। କୂଳରେ ସବୁ ପାଚେରୀରେ ସବୁ ରଙ୍ଗ ବେରଙ୍ଗ କରାହେଇଛି, ଚିତ୍ର ବିଚିତ୍ର କରାହେଇଛି, ବଢ଼ିଆ ଡିଜାଇନିଂ ବି ସବୁ କରାହେଇଛି। ମସ୍ତ ଲାଗୁଛି। ହରିଣ ପାର୍କ ପାଖ ହେଇଗଲା। ଏଠି କେତେ ଲୋକ ତାସ ଖେଳୁଛନ୍ତି ବସି। ଏଠି ମନ୍ଦିର ବହୁତ ଅଛି। ହରିଣ ପାର୍କ ହେଇଗଲା। ଆଉ କେତେଟା ଖଣ୍ଡେ ହରିଣ ଅଛନ୍ତି, ଲୋକମାନେ ଦେଖୁଛନ୍ତି ତଥାପି ଟିକେ ଟିକେ ଆସି। ଦେଖନ୍ତୁ, ଏପଟେ ଶୁଖିଲା ମହାନଦୀ, ଏଇପଟେ ହରିଣ ପାର୍କ। ମୁଁ ଗାଡ଼ି ଡ୍ରାଇଭ୍ କରିଚାଲିଛି, ଆଡ଼େ ଭିଡ଼ିଓ ବନେଇ ଚାଲିଛି। ଦେଖନ୍ତୁ, ଏଇପଟେ ହରିଣ ପାର୍କ ଖାଲି ଖାଲି ଲାଗୁଛି। ଏପଟେ ଦେଖନ୍ତୁ, ମହାନଦୀ ବଢ଼ିଆ ଦେଖାଯାଉଛି। ଏଇ ଜାଗାରେ କିଛି ପାଣି ଅଛି। ଲାଗୁଛି କିନ୍ତୁ ମସ୍ତ ରୋଡ଼। ବା, ଓସ୍ତ ଗଛ ଗୋଟେ, ବର ଗଛ ଗୋଟେ ହେଇଛି। ପିଲାମାନେ ସବୁ ଖେଳୁଛନ୍ତି ଫିଲ୍ଡରେ, ଯେଉଁଟାକି ନୂଆ ବାଲିଯାତ୍ରା ପଡ଼ିଆ। ଏଇଟା ଦେଖନ୍ତୁ, ଏଇ ଜାଗାରେ ସବୁ ପିଲାମାନେ ଖେଳୁଛନ୍ତି, କିଏ ବୁଲିବାକୁ ଆସିଛନ୍ତି, କ୍ରିକେଟ ଖେଳୁଛନ୍ତି ବହୁତ ସାରା ପିଲାମାନେ। 4ଟା ବେଳେ ଟାଇମ୍ ତ, କ୍ରିକେଟ ବି ଖେଳୁଛନ୍ତି। ରୋଡ଼ ବି ସବୁ ପୁରା ଚକାଚକ କରାହେଇଛି, ରେଲିଂ ଫେଲିଂ କଲର୍ କରାହେଇଛି, ପୁରା ଝୋଟି ଚିତା ପଡ଼ିଛି। ପିଲାମାନେ ଦେଖନ୍ତୁ, ପଡ଼ିଆ ସାରା ଖେଳୁଛନ୍ତି। ଏଇଟା ନୂଆ ବାଲିଯାତ୍ରା ପଡ଼ିଆ। ଏଇଟା ହେଉଛି ବାଲିଯାତ୍ରା ପଡ଼ିଆର ଗୋଟେ ବାଟ। ଏଇଟା ହେଲା ବୋଇତ ଗେଟ୍ ହେଇଛି। ଏଟା ନୂଆ ପଡ଼ିଆର ବୋଇତ ଗେଟ୍ ଆଗେ ଦେଖାହେଉଛି। ୱା, ଏଇଟା ତ ସମସ୍ତେ ଜାଣିଥିବେ, ଗଡ଼ଗଡ଼ିଆ ମନ୍ଦିର। ଯେଉଁମାନେ କଟକ ଲୋକ ସେମାନେ ଜାଣିଥିବେ, ଯେଉଁମାନେ ବାହାର ଲୋକ ସେମାନେ ଜାଣିନଥିବେ। ଏଇଠି ପଡ଼ିଆ ଦେଖନ୍ତୁ, କେତେ ପିଲା, ବହୁତ ସାରା ପିଲା। କ୍ରିକେଟ ମ୍ୟାଚ୍ ଫ୍ୟାଚ୍ ହେଉଛି, ବୁଲୁଛନ୍ତି ବହୁତ ସାରା ପିଲାମାନେ ଆସି ମ୍ୟାଚ୍ ବି ଖେଳୁଛନ୍ତି। ଇଲେକ୍ଟ୍ରିକ୍ ଖୁଣ୍ଟ ବାଲିଯାତ୍ରା ବେଳେ ସବୁ ପୋତା ହେଇଥିଲା, ଅଭିତକ ବି ରହିଛି। ଏଠି ଦେଖନ୍ତୁ, ଆହୁରି ଗୋଟେ କଥା, ମୋ ବସ୍ ସବୁ ଏଇଠି ରହୁଛି, ମୋ ବସ୍ ଏଇଠୁ ଯାଉଛି। ଏଠି ଗୋଟେ ମୋ ବସ୍ ବି ଛିଡ଼ା ହେଇଛି। ଦେଖନ୍ତୁ, ମୋ ବସ୍ ଏଇ ଜାଗାରୁ ଛାଡ଼ୁଛି। ଆଉ ଗୋଟେ ଏଇଟା ହେଲା କଟକର DCP office. ଏଇଟା ଡିସିପିଙ୍କ କାର୍ଯ୍ୟାଳୟ। ଏଠି ବହୁତ ସାରା ପିଲାମାନେ ଖେଳୁଛନ୍ତି। ତା ଭିତରେ ପାର୍କ ଭଳିଆ ହେଇଛି, ବୁଲାବୁଲି କରିବାକୁ ସୁବିଧା ହେଉଛି। ବୁଲୁଛନ୍ତି, ଖେଳୁଛନ୍ତି। ମାତାମଠ ଛକ ଅଳ୍ପ ବାଟ ରହିଲା। ଏଇ ଯେଉଁ ରୋଡ଼ ଦେଖୁଛନ୍ତି, ଏଇଟା ବାଲିଯାତ୍ରା ବେଳେ ଏତେ ଭିଡ଼ ହେଇଥିବ ଯେ ଗୋଡ଼ ପକେଇବାକୁ ଜାଗା ନଥିବ, ଏତେ ଭିଡ଼। ଅବିକା ଦେଖନ୍ତୁ, ପୁରା ଫାଙ୍କା, ସୁନସାନ। ସିଲଭର ସିଟି ବୋଟ୍ କ୍ଲବକୁ ରାସ୍ତା ଏଟା। ଯେଉଁମାନେ ବୋଟିଂ ଫୋଟିଂ କରିବେ, ଏଇପଟେ ଯିବେ। ଏପଟେ ରାସ୍ତା ପଡ଼ିଛି। ଗାଡ଼ି ରହିଯାଇଥିଲା, ପୁଣି ଚାଲିଲା। ଏବେ ଏମିତି ଗାଡ଼ିରେ ବସିକି ବ୍ଲଗିଂ କରିବା। ଯୋଉଠି ଯୋଉଠି ଯିବା, ବ୍ଲଗ୍ ଭିଡ଼ିଓ ବନେଇବା, ଆପଣମାନେ ଦେଖିବେ। ଆଉ ଥାର୍ ଯାଉଛି, ଥାର୍, ବ୍ଲାକ୍ ଥାର୍, ଇନୋଭା। ମାତାମଠ ଛକ ହେଇଗଲା, ରଖିଦେବା।